ବଲାଣି, ଚୋରା ଚାଲାଣ ବେଳେ ତିନି ମାଙ୍ଗାନିଜ ଭର୍ତ୍ତି ଟ୍ରକ୍ ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅଧୀନ ବନ୍ଦ ଥିବା ଏକ ଖଣିରୁ ଖଣିଜ ପଦାର୍ଥ ଚୋରା ଚାଲାଣ ହୋଇଆସୁଛି। ଏହି ଖଣି ଅଞ୍ଚଳରେ ମାଫିଆମାନେ ସକ୍ରିୟ ହୋଇ ଉଠିଥିବା ବେଳେ ସୁଯୋଗ ଦେଖି ଲକ୍ଷ ଲକ୍ଷ ଟଙ୍କାର ଖଣିଜ ପଦାର୍ଥ ଚୋରି କରି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି, ଯାହାଦ୍ୱାରା ଜାତୀୟ ସମ୍ପତ୍ତି ହରିଲୁଟ ହେବା ସହ ସରକାର ବିପୁଳ ପରିମାଣ ରାଜସ୍ୱ ହରାଉଛନ୍ତି। ଖୁବ୍ କମ୍ ସମୟରେ ଅଧିକ ରୋଜଗାର କରିବା ଆଶାରେ ସ୍ଥାନୀୟ କିଛି ଲୋକ ଏହି କାମରେ ମାଫିଆଙ୍କୁ ସହଯୋଗ କରୁଥିବା ଅନେକ ସମୟରେ ଜଣାଯାଏ। ଅନ୍ୟ ପକ୍ଷରେ ପୋଲିସ କେବଳ ଚୋରା ଚାଲାଣ ବେଳେ ବ୍ୟବହୃତ ଟ୍ରକଗୁଡ଼ିକୁ ଜବତ କରୁଥିବା ବେଳେ ଏହି ଚୋରା କାରବାରରେ ଲିପ୍ତ ବ୍ୟକ୍ତିଙ୍କ ନାମ ପ୍ରଘଟ ହୋଇପାରେନା। ଫଳରେ ସେମାନେ ବେରୋକ ଭାବେ ଖଣିଜ ଚୋରା ଚାଲାଣ ବ୍ୟବସାୟରେ ଲିପ୍ତ ହୋଇ ପଡ଼ୁଛନ୍ତି। ବୁଧବାର ମାଫିଆ ପାଇଁ ବେଳା ଖରାପ ପଡ଼ିଥିଲା। ସୂଚନା ମୁତାବକ, ବିଳମ୍ବିତ ରାତିରେ ବଲାଣି ଥାନା ଅନ୍ତର୍ଗତ ପାଚେରୀ ନିକଟ ଅର୍ଜୁନ ଲୋଧା ବନ୍ଦ ଖଣିରୁ OD 09 K 2645, OD 09 K 9899 ଏବଂ OD 09 Q 4922 number ବିଶିଷ୍ଟ ତିନିଟି ବଡ଼ ବଡ଼ ଟ୍ରକରେ ମାଙ୍ଗାନିଜ ଚୋରା ଚାଲାଣ ହେଉଥିଲା। କିନ୍ତୁ ବର୍ଷା ଯୋଗୁଁ ଗୋଟିଏ ଟ୍ରକର ଚକ କାଦୁଅରେ ଫସିଯିବା ଯୋଗୁଁ ଅନ୍ୟ ଟ୍ରକ୍ ଗୁଡ଼ିକ ସେଠାରୁ ବାହାରି ପାରିନଥିଲା। ଦୀର୍ଘ ସମୟ ପ୍ରୟାସ କରି ମଧ୍ୟ ଟ୍ରକଟି ବାହାରି ନ ପାରିବାରୁ ଟ୍ରକ୍ ଚାଳକ ମାଫିଆମାନେ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ବଲାଣି ପୋଲିସ, ବନ କର୍ମଚାରୀ ଓ କିଛି ଗଣମାଧ୍ୟମର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବାରୁ ଏହି ଚୋରା କାରବାର ସମ୍ପର୍କରେ ଜଣାପଡ଼ିଥିଲା। ବଲାଣି ପୋଲିସ ଉକ୍ତ ଚୋରା ମାଙ୍ଗାନିଜ ଭରା ତିନିଟି ଟ୍ରକ୍ ଗୁଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏହି ଚୋରା ଖଣି କାରବାରରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ବଲାଣି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିଦେଶୀ ବାଗ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସ ତଦନ୍ତ କରି ଏହି ଚୋରା ଚାଲାଣର ମାଷ୍ଟରମାଇଣ୍ଡକୁ ଧରି ପାରୁଛି ନା କେବଳ ଟ୍ରକ୍ ଗୁଡ଼ିକୁ ଜବତ କରି ନିଜ ଦାୟିତ୍ୱ ସାରିଦେଉଛି, ତାହା ଦେଖିବାକୁ ବାକି ରହିଲା। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।